ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ଆମେ ଯାଉଛୁ ଯେଉଁଟା ଈଶା ଫାଉଣ୍ଡେସନ୍ ବୋଲିକି ଜାଗା ହେଉଛି, ଆମେ ସେଇଠି ଯାଉଛୁ। ଆପଣମାନେ ଶୁଣିଥିବେ ଆଦି ଶିବଙ୍କର, ମାନେ ଆଦି ଯୋଗୀ ଶିବଙ୍କର ଈଶା ଫାଉଣ୍ଡେସନ୍ ବୋଲିକି ଜାଗା ଅଛି। ଏଠି ଶିବ ବହୁତ ବଡ଼ ଶିବଙ୍କର ଷ୍ଟାଚୁ ଅଛି। ସେଇଟା ହେଲା ତାମିଲନାଡ଼ୁର କୋଏମ୍ବାଟୁର ଡିଷ୍ଟ୍ରିକ୍ଟରେ ଈଶା ଫାଉଣ୍ଡେସନ୍ କହିବେ ସେଇଠି, ଯେଉଁଟାକି ଏଇ ଶିବଙ୍କର ଷ୍ଟାଚୁ, ଶିବ ଆଦି ଯୋଗୀ ଶିବ କହିବେ, ସେଇଠି ତାଙ୍କର ଷ୍ଟାଚୁ ଅଛି। ବର୍ତ୍ତମାନ ମୁଁ ଅଛି କୋଏମ୍ବାଟୁରରେ ଅଛି, ଦେଖିପାରୁଥିବେ। ତ ଆମେ ତିନି ଜଣ ସାଙ୍ଗ ଯାଉଛୁ। ଏଇଟା ସାଙ୍ଗ, ଆଉ ଗୋଟେ ସାଙ୍ଗ ସେଇଟା। ତ ବର୍ତ୍ତମାନ ମୁଁ ଅଛି କୋଏମ୍ବାଟୁରରେ। ମୁଁ ରାତି ଥିଲି ଇରୋଡ଼, ଇରୋଡ଼ରୁ ବାହାରିଲି କୋଏମ୍ବାଟୁର। ଇରୋଡ଼ରୁ 80 କିଲୋମିଟର। ଇରୋଡ଼ରୁ ମୋତେ ଟିକେଟ୍ ବସ୍ରୁ ନେଲା 35 ଟଙ୍କା ଲେଖା ନେଲା। ଏସି ହିସାବରେ ଅଛି 50 ଟଙ୍କା ଭିତରେ ନେବ। ତ 80 କିଲୋମିଟର ଡିଷ୍ଟାନ୍ସ। ଏବେ ଯିବି ମୁଁ, 30 କିଲୋମିଟର ଡିଷ୍ଟାନ୍ସ ଅଛି ଏଇ କୋଏମ୍ବାଟୁରରୁ।
14 ନମ୍ବର ବସ୍ ସିଟି ବସ୍ ଷ୍ଟାଣ୍ଡରେ ପାଇବେ। ABCD ଏହିପରିକା ବସ୍ ଥିବ। 14 ନମ୍ବର ସବୁ ବସ୍ ସେଇଠି ଯିବ। କୋଏମ୍ବାଟୁର ଆଣ୍ଡ ଈଶାର ଡିଷ୍ଟାନ୍ସ ଥିଲା 31 କିଲୋମିଟର। ତାପରେ ଆମେ ଧୀରେ ଧୀରେ ହେଇ ବାହାରିଗଲୁ।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚିଛି ଆଦିୟୋଗୀ ଈଶାରେ। ତା ବସ୍ ଆମକୁ ଏଇଠି ଛାଡ଼ିକି ଗଲା। ଏଇ ପ୍ଲେସ୍ଟା ବସ୍ ଛାଡ଼ିକି ଯାଉଛି ବସ୍। ତ ଆମକୁ ବସ୍ ଆଣିଲା ଯେ ପଛପଟୁ ଛାଡ଼ିକି ଗଲା। ଶିବ ଷ୍ଟାଚୁଟା ଆଗକୁ ଅଛି। ତ ମନ୍ଦିରଟା ଏଇ ପାଖ ଅଛି, ପାଖରେ ଅଛି ମନ୍ଦିର। ତ ମନ୍ଦିର ପରେ ଯିବା, ଫାଷ୍ଟ ଆମେ ଷ୍ଟାଚୁ ଦେଖିବାକୁ ଯିବା। ଷ୍ଟାଚୁ ଆଗୁଆଡ଼େ ଅଛି। ସାଙ୍ଗ, ଦେଖିପାରୁଥିବେ, ଆମେ ପଛପଟୁ ଆସିଛୁ। କାହିଁକି ଆଗରେ ଗେଟ୍ ଅଛି, ଆମ ପଛ ଗେଟ୍ରୁ ଆଣିଛି। ମନ୍ଦିର ରହିଲା ପଛ, ମାନେ ଆଗରେ, ଆମେ ଯେଉଁଠି ଓହ୍ଲେଇଲୁ ବସ୍ ଷ୍ଟାଣ୍ଡ ସେଇଠି। ତ ଆମ ଆଗକୁ ବସ୍ ନେଲାନି, ପଛ ଆଡ଼ୁ ନେଲା। ତ ଆମେ ଆଗକୁ ଆସିଛୁ ଫାଷ୍ଟ, ପରେ ମନ୍ଦିର ଯିବୁ। ଦେଖିପାରୁଥିବେ, ଆଗକୁ ଷ୍ଟାଚୁ ଅଛି, ଶିବ ଭଗବାନଙ୍କର ଷ୍ଟାଚୁ ଅଛି। ଚାରିଆଡ଼େ ଦେଖିଲେ ପୁରା ପାହାଡ଼, ଦେଖିପାରୁଥିବେ, ପୁରା ପାହାଡ଼ ଏରିଆଟା, ପୁରା ପାହାଡ଼ ଭିତରେ ଅଛି ମନ୍ଦିର। ସାଙ୍ଗମାନେ, ଦେଖିପାରୁଛନ୍ତି ଶିବ ଆଦି ଯୋଗୀଙ୍କର ଷ୍ଟାଚୁ। ତାର ହାଇଟ୍ ଅଛି 112 ଫୁଟ ଅଛି। 112 ଫୁଟ, 112 ଫୁଟ ମଣିଷର 112 ମାର୍ଗ ହିସାବରେ ବନା ହେଇଛି। ଶିବଙ୍କର ଷ୍ଟାଚୁ 2017 ମସିହାରେ ଓପେନ୍ ହେଇଥିଲା। ତାକୁ ତିଆରି କରିବାକୁ 2ରୁ 2.5 ବର୍ଷ, 2 ବର୍ଷ ଲାଗିଥିଲା।
ଶିବରାତ୍ରି ଟାଇମ୍ରେ ପ୍ରବଳ ଭିଡ଼ ହୁଏ ଏଠି, ପୁରା ଫଙ୍କସନ୍ ହୁଏ ସେଇଠି। ଆଦି ଯୋଗୀ ବାସୁଦେବ ଗୁରୁ, ମାନେ ଗୁରୁ ସେଇଠି ମାନେ ଫଙ୍କସନ୍ କରନ୍ତି, ଲାଇଭ୍ ଶୋ କରନ୍ତି। ସବୁଆଡ଼େ ପୁରା ଭର୍ତ୍ତି ହୁଅନ୍ତି ଲୋକ ବହୁତ ଦୂର ଦୂରରୁ ଆସନ୍ତି। ଷ୍ଟାଚୁ ମୁଁ ଫଟୋରେ ବହୁତ ଦେଖିଥିଲି, କିନ୍ତୁ ରିଏଲି ଦେଖିନଥିଲି। ତ ଆଜି ମୋର ସକ୍ସେସ୍ ହେଲା ରିଏଲ୍ ଦେଖିବା ଟାଇମ୍ରେ। ଆପଣ ମଧ୍ୟ ଦେଖନ୍ତୁ, ଆପଣ ମଧ୍ୟ ଜରୁର ଆସନ୍ତୁ। ସାଙ୍ଗମାନେ, ଦେଖିପାରୁଛନ୍ତି ଶିବଙ୍କ ଆଦିଯୋଗୀ ଶିବଙ୍କର ଷ୍ଟାଚୁ। ଆଦିଯୋଗୀ ମାନେ ସିଆଡ଼େ ପାହାଡ଼ ଅଛି, ସିଆଡ଼େ ବି ପାହାଡ଼ ଏରିଆ, ସେଇ ପାହାଡ଼ ଭିତରେ ଅଛି ମନ୍ଦିର। ଏଠି ଶିବରାତ୍ରିରେ ବହୁତ ପ୍ରୋଗ୍ରାମ ହୁଏ, ସବୁଆଡ଼େ ଲୋକ ହୁଏ, ବଡ଼ ଗୋଟେ ପ୍ରୋଗ୍ରାମ ହବ। ତ ଆମର ଆଦିଯୋଗୀ ଶିବଙ୍କର ଦର୍ଶନ ସରିଲା, ଭଲ ଅଛି। ଆପଣ ବି ଆସନ୍ତୁ, ଏନ୍ଜୟ ନିଅନ୍ତୁ, ମଜା ନିଅନ୍ତୁ। ଏବେ ଚାଲନ୍ତୁ ସେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ମନ୍ଦିର ଅଛି, ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଆମେ ମନ୍ଦିର ଭିତରକୁ ଯିବୁ। ଏପଟେ ମନ୍ଦିର ଆଗ ଗେଟ୍ ଦେଖିପାରୁଥିବେ, ଏଟା ହେଲା ଗେଟ୍। ତ ମନ୍ଦିର ଭିତରେ ଚପଲ, ମୋବାଇଲ, ବ୍ୟାଗ୍ ଫ୍ୟାଗ୍ କିଛି ଏଲାଉ ନାହିଁ। ସିକ୍ୟୁରିଟି ଚେକିଂ କରୁଛନ୍ତି, କିଛି ଏଲାଉ ନାହିଁ। ସେ ସବୁ ରଖିବାକୁ ଏପଟେ ଜାଗା ଅଛି, ଏଇପଟେ ଜାଗା ଅଛି। ଏଠି ଷ୍ଟଲ୍ ଯାକ ଅଛି। ଏଠି ଚପଲ, ମୋବାଇଲ ସବୁ ଯାକ ରଖିବେ।
2 hours later.
ଭିତରେ ମଧ୍ୟ ଯାଇଥିଲୁ, କିନ୍ତୁ ଭିତରେ ମୋବାଇଲ କିଛି ଏଲାଉ ନାହିଁ, ମୋବାଇଲ ବ୍ୟାଗ୍ ଫ୍ୟାଗ୍ କିଛି ଏଲାଉ ନାହିଁ। ସାଇଡ଼୍ କେବିନ୍ ଅଛି, ସେଇଠି ରଖିପାରିବେ, ବିଲକୁଲ ଫ୍ରି, ଟଙ୍କାଟେ ନେବେନି। ଏଇଟା ଆଦିଯୋଗୀଟା ଦେଖିପାରୁଥିବେ, ଏଇଟା ମୁଁ ଭିତରୁ ଆଣିଲି। ଏଇଟା କିନ୍ତୁ ପିସ୍ ପଡ଼ିଥିଲା, କିନ୍ତୁ ଭିତରେ କିଛି ପିସ୍ ନାହିଁ। ବହୁତ ବଢ଼ିଆ ଲାଗିଲା ଆମକୁ। ଧ୍ୟାନ ଲିଙ୍ଗ ବି ଅଛି, ସେ ପାହାଡ଼ ଭିତରେ ଧ୍ୟାନ କଲୁ, କିନ୍ତୁ ଶିବଙ୍କର ବଡ଼ ଲିଙ୍ଗ ଅଛି, ତାକୁ ଧ୍ୟାନ କରିବେ, ବହୁତ ଭଲ ଲାଗିଲା। ତ ଆପଣ ମଧ୍ୟ ଆସନ୍ତୁ। ଯେଉଁ ଭିତରେ ମୋବାଇଲ କ୍ୟାମେରା କିଛି ଏଲାଉ ନାହିଁ, ଦେଖିପାରୁଥିବେ ସିକ୍ୟୁରିଟି ସବୁ ଚେକିଂ ଚାଲିଛି। ବହୁତ ଭଲ। ଏଇଗୁଡ଼ାକ ଅଛି, ବହୁତ ଜିନିଷ ଅଛି। ତ ଏଇଗୁଡ଼ାକ ଏଇଟା ଆମର ପିସ୍ ପଡ଼ିଥିଲା, ଆଉ ନହେଲେ ସବୁ ଫ୍ରି। ଖାଇବା ବି ଫ୍ରି ଅଛି, ଦହି ଫହି ଲସି ଫ୍ରି ଅଛି ଏବଂ ପଇସାରୁ ମଧ୍ୟ କିଣିପାରିବେ, ଅଲଗା ଅଲଗା ଯାକ ଅଛି। ଆପଣମାନେ ଜରୁର ଆସନ୍ତୁ। ତ ଆପଣମାନେ ନିଶ୍ଚୟ ଆସନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ଆସନ୍ତୁ। ମୁଁ ଏମିତି ବହୁତ ଜାଗା ବୁଲୁଥାଏ ଏବଂ ଭିଡ଼ିଓ ଅପଲୋଡ଼ କରୁଥାଏ। ଆପଣମାନେ ଯଦି ଲାଇକ୍ ସବସ୍କ୍ରାଇବ୍ କରିଦେଉଛନ୍ତି, ଆପଣମାନଙ୍କ ପାଖରେ ଭିଡ଼ିଓ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ତାହେଲେ ଲାଲ କଲର୍ ବଟନ୍କୁ ଦବାଇ ଦିଅନ୍ତୁ।